କୋଟିଆରେ ପୋଲିସ ଫୋର୍ସ ମୁତୟନ କଲା ଓଡ଼ିଶା। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଖବର ପାଇ ପଳାୟନ କଲେ ଆନ୍ଧ୍ର ଅଧିକାରୀ। ଶୁକ୍ରବାର କୋଟିଆରେ ଆନ୍ଧ୍ର ପୋଲିସ ଅଧିକାରୀଙ୍କ ଏକ ଟିମ୍ ପହଞ୍ଚି ବୃଦ୍ଧାଙ୍କୁ ଟଙ୍କା ବାଣ୍ଟି ପ୍ରଲୋଭିତ କରିଥିବାର ଖବର ଆସିଥିଲା। ତଳଗଞ୍ଜେଇ ପଦରରେ ଆନ୍ଧ୍ର ମେଗା ସ୍ୱାସ୍ଥ୍ୟମେଳା କରିବାକୁ ଯୋଜନା କରିଥିଲା। ହେଲେ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜାଣି ପଳାୟନ କରିଥିଲା। ସେହିପରି ଓଡ଼ିଶା ଭିତରେ ପ୍ରବେଶ କରି ବିଭିନ୍ନ ଗାଁରେ ତେଲୁଗୁ ଫଳକ ପୋତିବାକୁ ଯୋଜନା କରିଥିଲା ଆନ୍ଧ୍ର। ହେଲେ ଏହାକୁ ପଣ୍ଡ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ ଓ ପୋଲିସ। କୋଟିଆରେ ପୋଲିସ ଫୋର୍ସ ମୁତୟନ କଲା ଓଡ଼ିଶା। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଖବର ପାଇ ପଳାୟନ କଲେ ଆନ୍ଧ୍ର ଅଧିକାରୀ। ଶୁକ୍ରବାର କୋଟିଆରେ ଆନ୍ଧ୍ର ପୋଲିସ ଅଧିକାରୀଙ୍କ ଏକ ଟିମ୍ ପହଞ୍ଚି ବୃଦ୍ଧାଙ୍କୁ ଟଙ୍କା ବାଣ୍ଟି ପ୍ରଲୋଭିତ କରିଥିବାର ଖବର ଆସିଥିଲା। ତଳଗଞ୍ଜେଇ ପଦରରେ ଆନ୍ଧ୍ର ମେଗା ସ୍ୱାସ୍ଥ୍ୟମେଳା କରିବାକୁ ଯୋଜନା କରିଥିଲା। ହେଲେ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜାଣି ପଳାୟନ କରିଥିଲା। ସେହିପରି ଓଡ଼ିଶା ଭିତରେ ପ୍ରବେଶ କରି ବିଭିନ୍ନ ଗାଁରେ ତେଲୁଗୁ ଫଳକ ପୋତିବାକୁ ଯୋଜନା କରିଥିଲା ଆନ୍ଧ୍ର। ହେଲେ ଏହାକୁ ପଣ୍ଡ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ ଓ ପୋଲିସ।